ଦେଖନ୍ତୁ, ସକାଳୁ ସକାଳୁ ଆମ ଘରକୁ ପାରା ଆସିଛନ୍ତି, କୁହୁ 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 ହଉଛନ୍ତି। ଆଦେ ପାରା। ଏପଟେ ମୁଁ ମଧ୍ୟ ଜ୍ୟାକେଟ୍ ପିନ୍ଧି ସାରିଲିଣି। ଏଇଟା ହେଉଛି ମୋ ଭାଇ ଜ୍ୟାକେଟ୍ଟା। ମୋ ଭାଇର ଦୁଇ ଚାରିଟା ଖଣ୍ଡେ ଜ୍ୟାକେଟ୍, ମୁଁ ଗୋଟେ ପିନ୍ଧିଦେଇଛି, ଭାଇ ତାର ପିନ୍ଧିଛି। ଆଁ, ମୋ ଡ୍ରେସ୍ ପା ଇଏ ହେଇନି, ସଫା ହେଇନି ମୋର। କିନ୍ତୁ ହେଲା ଜ୍ୟାକେଟ୍ ନୁହଁ, ମୋର ହେଲା ସୁଇଟର ଗୁରା। ସୁଇଟର ଗୁରା ସେଟା ସଫା ହେଇନି, ସେଟା ସଫା କରିକି ପିନ୍ଧିବୁ। ଏବେ ତ ଥଣ୍ଡା ପଡ଼ିଲା ନା, ସେଇଥିପାଇଁ ସଫା ହେଇନି। ଆଜି ତାକୁ ସଫା କରିଦେମି, ତାପରେ କାଲିଠୁ ଶୁଖିଗଲେ ପିନ୍ଧିବି। ଆଉ ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ଏବେ ଲାଗୁଛି ସମସ୍ତଙ୍କୁ ଶୀତ ହେଇଛି। ସେ ତାକୁ ସୁଇଟର ପିନ୍ଧି, ଭାଇ ଜ୍ୟାକେଟ୍। ଏଇଟା ହେଉଛି ଭାଇ ଜ୍ୟାକେଟଟାକୁ ମୁଁ ପିନ୍ଧିଦେଇଛି, ମୋ ଭାଇର ମେଞ୍ଚେ ଜ୍ୟାକେଟ୍। ଆମ ପୁଅର ବି ମେଞ୍ଚେ ଜ୍ୟାକେଟ୍। ସେ ଦୁଇଟା ଜ୍ୟାକେଟ୍ ପିନ୍ଧି, ତାର ସୁଇଟର କଷି ମେଞ୍ଚେ ଗୁରେ।
ଆଉ କଣ ପାଞ୍ଚଟା ପିନ୍ଧନ୍ତା? ଜଣିଏ ଲୋକ ଗୋଟେ ପିନ୍ଧିବ।
ଦେଖନ୍ତୁ, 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 ଶୀତ ଦିନରେ ଆମେ ଚାଲିନୁ ଚାଲିବା ପାଇଁ। ଆମ ପୁଅ ହେଉଛି ମେନ୍ ସେଥିରେ, ସିଏ ନଗଲେ ଆମେ ଯାଇପାରିବୁନି। ପୋଲିସ ଭାଇ, ଡନ୍ ଭାଇ, ଆମ ଅର୍ଜୁନ ଭାଇ। ଗରମ କିଏ କରିବ? ଗରମ କରିଦଉନୁ। ଗରମ କରିଦେ। ତୁ ସତରେ ମୋ ଭଉଣୀକୁ ଗରମ କରିଦେ। ମୁଁ ଉଠି ଯାଇବା, ପୁରା ଥଣ୍ଡା ଦେ, ପୁରା ଥଣ୍ଡା ପାଣି ଗୋଟେ।
ଜିତା ଭଳିଆ ସତରେ ମୋ ଭଉଣୀ ଯା ଟିକେ।
ଯା ଟିକେ ଗରମ କରିଦେ ସୁଧୁ ଇଏ ନା।
ତୁ ଗରମ ପିଇନା ହେଲା।
ଗରମ ପାଣି ଦେଲେ ଶୀତ ଲାଗୁଛି ମତେ, ତଣ୍ଟି ଖାଲି ବରଫ ହେଇଗଲା।
ବୁଢା ପଡି ମାନେ ଗରମ କରନ୍ତି, ବୁଢିଆ ତା ସବୁବେଳେ ଗରମ କରନ୍ତି।
ଆଉ ଝିଅ ମାନେ ଗରମ କରି ପିଅନ୍ତି।
ମୁଁ ତ ପୁରା ଥଣ୍ଡା।
ଆଉ ବବି ତ ପୁରା ପାଣି ପାଣି ମିଶେଇ ଦେଇ ତାର।
ପାଣି ମିଶେଇ ଦବ, ଚାରେ ପାଣି ମିଶେଇକି ଦେଇଦବ। କିଏ କଣ ମୁଁ ଜାଣିନି। ମାନେ ଗରମ କରିଦେଲି, ମୁଁ ନାନୀ କରିଦବ ଦେଖି।
ତୁ ଏତେ ଇଏ କରନା, ତୁ ଯା, ତୁ ଭାଇ ବୁଡ଼ିକିନା ଖାଇଲୁ।
ନା ନା, ମୁଁ ପିଇବି ନା। ସତରେ ମୋର କେତେ ଆଶା ଅଛି।
ହଁ, ଆଶା ହେଇଥିବ।
6 ମାସ ପରେ ଆଜି ପିଉଛି ଚା।
ଏଇ ତାନେ ମା ପେଟରୁ ଭାଇ ଭଉଣୀ ବାହାରି ପଇଲା।
ହଁ, ଏ ମା ପେଟର ଭଉଣୀ। ଭାଇ, ତୁ ଖାଇବୁ ନାହିଁ?
ଦାନ୍ତ ଘଷି, ଦାନ୍ତ ଘଷିମି।
ଆପଣ ଦେଖିଲେ ତ କିଏ ମୋ ମା ପେଟର ଭଉଣୀ, ଏଟା ନୁହଁ। ଏତେ ଚିନି କଣ ପକେଇଛୁ? ଲୁଣ ଦେଖିଲା ବେଳକୁ ନାହିଁ।
ଚାରେ କେହି ପକାନ୍ତିନି ଏବେ ଚିନି।
ଚିନି ପକେଇବା କଥା ନୁହଁ, ଖାଲି ଟିକେ ଗରମ ପାଣି ଟିକେ ପିଇଲେ ହେଲା।
ପାଣି ଟିକେ ଗରମ କରିଦଉନୁ।
ହୁଁ, ଏ ପୁଅ ଗରମ ପାଣି ଥିବ, ତାକୁ ଦେଇଦିଅ।
ଗରମ ହେଲା ଦେଖିଲା ଚିନି ଗୁରା ଖାଲି। ଏମିତି ତ ମୋଟା ହେଇଯାଉଛି, ସେମିତିରେ ମୋଟା ହେଇଯିବ। କିଏ ଆଣିଦେ ନାନୀ ଚିନି ଲୁଣ ଟିକେ।
ଲୁଣ ବେଶୀ ଖାନା।
ହଁ, ହାଉ ସତ ଲାଗିବ ଯା। ଆଉ ଚିନି ବହୁତ ଖାଇବି। ଯା ଟିକେ ଆଣିଦେ ଯା। ଦେନ୍ ସିଏ ଗୋଟେ କଣ କାମ କରୁଛୁ।
ହଁ, ମୁଁ ତ ଇଏ
ଖାଲି ଲୁଣଟା ଯୋଉ ଫଟେଇ ନେଇଯାଉଛି।
କିଏ ଚେନାଚୁର ଖାଉଛି? ମୁଁ ଟିକେ ନା ଖାଇଛି, ମୁଁ ଚେନାଚୁର ଖାଉଛି।
ତୁ ଖାଉନୁ?
କୋଉ ଚେନାଚୁର ଖାଉଛୁ? କାଲି କାଲି କଥା କହି ପଚାରିନି ସମସ୍ତେ।
ଚିଲା କିଏ?
ଚିରିବାର କଣ ଅଛି? ଆଜି ମନ ହେଲା ଟିକେ ଖାଇଦେଲି।
ଖାଲି ଗାଣ୍ଠିଆ ଗୁରା ଅଛି। ଏଇ ଛାଡ଼େ, ସବୁ ଖାଇଦବ।
ଦିଟା ଦେ ମତେ।
ନା।
ଖାଇ ବାଦାମ ଦି ତିନିଟା ଖାଇଛି।
ଆଉ ସେଇଟା ବା ମେନ୍, ତୁ ବାଛି ବାଛି ଖାଇଦବୁ, ଆମେ କ'ଣ ଖାଇମୁ? ଆମେ କ'ଣ ଖାଇମୁ? ଓହୋ, ଦେଖନ୍ତୁ, ଫାଇନାଲି ମୁଁ ଆଜି କରିବାକୁ ଯାଉଛି। ମୋ ଭାଇ ପସନ୍ଦର, ଭାଇ ମୋତେ ଦେଇଛି, କହିଛି ତୁ ଏଇଟା କରିଦେବୁ, ମୁଁ ସେ କରୁଛି।
ମୁଁ କଲି ନାହିଁ ଆଜି ବୋଲି ଆମ ଲିପୁ ପାଳି ପଡ଼ିଗଲା। ସବୁଦିନ ମୋର ପାଳି ଥିଲା।
ଓହୋ, ଆଜି ମୁଁ କରିଛି ନା ନାହିଁ? ସବୁଦିନ ତୁ କହିବୁ। ଆଉ କଣ ହିଳୁ ହିଳୁ ଜଳେଇମି ନିଆ ନା ଏମିତି ଆସ୍ତେ ଆସ୍ତେ?
ସେମିତି ଜଣେ।
ଦେଖିବା, ମୁଁ ଠିକ ଠାକ କରିପାରୁଛି ନା ନାହିଁ।
ଠିକ ଠାକ ତ ସମସ୍ତେ କରିଦେବ, ଗୋଟେ ଅଣ୍ଡାରୁ ବାହାରିନେ ବି କରିଦେବ, ଅଣ୍ଡା ଛୁଆ।
ହଁ, ଦେ ପୁଅକୁ ଡାକିନି କରିଦେବ ନା।
ଏ ଧନ, ଆସିଲୁ।
ଅର୍ଜୁନ।
ଧନ।
ସେ ଉ କଲାଣି। ତେବେ ଆପଣଙ୍କର ଶୀତ କେମିତି କ'ଣ ଚାଲିଛି କହିବେ। ମୁଢ଼ି ଏମିତି ଆପଣ ଭାଜି ଖାଉଛନ୍ତି ନାହିଁ ସକାଳେ କହିବେ, ସକାଳେ ଆଉ ସନ୍ଧ୍ୟାବେଳେ। ଶୀତ ଋତୁରେ ପକୁଡ଼ି, ମୁଢ଼ି। ପକୁଡ଼ି ଖାଇଲେ ତ ଗ୍ୟାସ୍ ହେଇଯିବ, ମୁଢ଼ି ଖାଇବାକୁ ପଡ଼ିବ ଆଉ।
ଆମର ଅଛି ବେସନଟା, ଗୋଟା ବେସନଟା ଅଛି, ଜାଣିଛ ନା ଭାଉଜ?
ପଡ଼ିଗଲା ତେଲ। କେତେ ପକେଇବି ଟିକେ କହିଦେନି। ଏତିକି ତେଲ?
ବହୁତ ଟିକେ ପକା।
ଏତିକି?
ହଁ, ସେତିକି।
ଏତିକି ତେଲ ପଡ଼ିଗଲା। ଇଏ ହେଲା ଆମର ସୋରିଷ ତେଲ ପଡ଼ିଗଲା, ସୋରିଷ ତେଲ।
ହଁ ବା।
ତାପରେ ଲଙ୍କା ପକାନ୍ତି କି?
ଲଙ୍କା ପକା, ଯଦି ପୁଅ ଖାଇଲା।
ଭାଉଜ, ପୁଅ ଖାଇବ? ପୁଅ ଖାଇବ?
ପୁଅ ଖାଇବନି ମୁଢ଼ି?
ଆଉ ଖାଇବ ମୁଢ଼ି। ଆଉ ତେଲଟା ଆମର ହେଲାନି ନା।
ତଥାପି ବେଳେ ବେଳେ ଲଙ୍କା ଗୋଟା ଦେନେ ବି ବେଳେ ବେଳେ ପୋଡ଼ି ଯାଉଛି।
ପୋଡୁଛି ପା। ତାପରେ ଆମର ପଡ଼ିଯିବ
ଭେସୁଙ୍ଗା ପତ୍ର।
କରି ପତ୍ତା।
ତୁ ପିଠା କଡ଼ିଆ ନ ଆଣି ଡଙ୍କା କୋଉଥିରେ ଆଣିଛୁ?
ଯାହା ଗୋଟେ ନେଇ ଆସିଲେ ଗଲା।
ସେରା ପକେଇବୁନି, ସେରା ପକେଇବୁନି, ମୁଢି ପକା। ସେରା କଣ ଭାଜିବୁ ନା କଣ? ହେରା ଭଜା ହେଇକି ତେଲରେ ତାକୁ ହେଇଛନ୍ତି।
ସେଟା ଭଲ ଲାଗନ୍ତା।
ଭଲ ଲାଗିବ ନାଇଁ। କିଏ ଚେନାଚୁରୁ ଭାଜେ? ହଁ, ଚେନାଚୁରୁ କିଏ ଭାଜେ କହନି ଦୁନିଆରେ? ମିକ୍ସଚର, ଚେନାଚୁରୁ ନୁହଁ, ମିକ୍ସଚର। ଏ ସମସ୍ତେ ଖାଇଲା ବେଳେ କର।
ଏତିକି ପକେଇ ଦଉଛି ହେଲା। ହଳଦୀ ପକେଇଦି ନା କଣ ବା?
ହଁ, ହଳଦୀ ଟିକେ ପକେଇ ଦଉନୁ। ଇଏ ହଳଦୀଟା ପକେଇଥିଲେ ପକେଇଥାନ୍ତୁ, ଆଉ ପକାନା।
ହଳଦୀ ଟିକେ ଆଣିଦେ ରାନୀ। ଆଉ ପକେଇବିନି।
ତେଲ ଯଦି ପକେଇ ଦେଇଥାନ୍ତୁ, ସେ ବାସ୍ନାଟା ମରିଯାଇଥାନ୍ତା। ଏଇନା ମରିବନି ବାସ୍ନାଟା।
ତୁ କଣ ଜାଣିଛୁ କହନି?
ମୁଁ ସବୁବେଳେ କରୁଛି, ମୁଁ ଜାଣିନି।
ତା ମାନେ ତୁ କହୁଛୁ ମୁଁ ଆଜି ପ୍ରଥମ ଥର ପାଇଁ କରୁଛି।
ତୁ ସତ କହନି, ତୁ ପ୍ରଥମ ଥର ପାଇଁ କରୁଛୁ ନା ନାଇଁ?
ପ୍ରଥମ ଥର ପାଇଁ କନେ କଣ, ମୁଁ ପ୍ରଥମ ଯୋଉଟା ମୋର ସେଇଟା ଶେଷ ବି ସେଇଟା। ଗୀତାନି, ତୁ ଧର ମତେ କହିଲେ ଆଜି ମୁଁ ପ୍ରଥମ ଥର ପାଇଁ କରୁଛି, ହଁ, ମୁଁ କହିବି ମୁଁ ଏଇଟା ଶେଷ ଥର ପାଇଁ। ତାହେଲେ କଣ ଆଗରୁ ମୁଁ କରିଥିଲି ଜଣେ ଭାବିବୁ ମୁଁ ଏଇଟା ଶେଷ ଥର ପାଇଁ କରୁଛି। ତୁ କଣ ଭାବିବୁ? ଆଗରୁ ସେ କରିଛି, କିନ୍ତୁ ମୋର ଏଇଟା ପ୍ରଥମ, ଏଇଟା ଶେଷ ହେଲା।
ଏଟା ହେଇସାରୁ ମୁଢି ଗୁରା, ତାପରେ ଦବୁ ଚେନାଚୁରୁ।
ଜଳୁ ନାହିଁ ମୋର ନିଆଁ।
ମିକ୍ସଚର ଦେଇଦଉନୁ କାଠ ଦି ଖଣ୍ଡ ଭାଙ୍ଗିକି।
ଏରା କି କାଠ?
କେ ଜାଣି, ବାପା ତାଙ୍କର ଆଣିଛନ୍ତି।
କୋରେଇ।
ଆପା, ଆମର କାଠ ବାରେ ଅଛି ନା ଆଉ?
ଆଉ କାଠ ନାହିଁ।
ବିଜୁଳି।
ଆମର ଆମେ ଏଥରକ ଗୋବର ଗୋଟେ ଯିବା।
ତୁ ବେଶୀ ଯିବୁ। କୋଉ ମାନେ ସାପ ବେଙ୍ଗ ଲୋକ ଦେଖନ୍ତି, କୋଉ ଗୁହ କୋଉଠି ପଡ଼ିଥିବ। ଛି, ମୁଁ ଯିବିନି। ସେକରେ ଗୁହ ଥିଲା, କରେ ଇଏ ଥିଲା।
ଆଉ କଣ ମାରିଦବ ଯଦି କିନ୍ତୁ ଚିକିନା।
ସାପ ମାରିଦେଲେ ଚଳିବ, କିନ୍ତୁ ଗୁହ ମାରିବା ଦରକାର ନାହିଁ।
ହଁ, ଆଉ ତୋର କଣ? ତୋର କଣ ମତେ କହନି।
ମତେ ମୋର କିଛି ନାହିଁ।
ନା, ତୋର କିଛି ନାହିଁ। ତୋର କୁକୁର ସେପଟେ ଯିବା ଦରକାର ନୁହଁ। ତୋ କଥାରେ କଣ କହୁନୁ?
ହଁ, ମୁଁ ଟିକେ କୁକୁରକୁ ବହୁତ ଡରେ। ମୋ ପାଖରେ ଯଦି ପଳେଇବ ମତେ ଡର ଲାଗିବ।
ଆଉ ମୁଁ ସେମିତି ଗୁହକୁ ଡରେ।
ଗୁହକୁ କାହିଁକି ଡରଉ? କଣ ସେ ଖାଇଦବ?
ସେ ଖାଇବନି ସିନା, ତା ପାଇଁ ଲୋକ ଖାଇପାରିବେନି।
ଚଲାବେ।
ତୁ 10ଟା କାମ କରିବୁ ଏକାଥରେ, କେମିତି ଜଣ କରିବ?
ଏକାଥରେ କରନ୍ତି।
ହଉଛି ମୁଢି ମିକ୍ସଚରଟା।
ମୁଢି ମିକ୍ସଚର, କିନ୍ତୁ ଟେଷ୍ଟ ଅଲଗା ପ୍ରକାର।
ଶୀତ ଦିନ ପାଇଁ ତ ବଢିଆ, କୁରକୁର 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 ଲାଗୁଥିବ। କୋଉମାନେ ଶୀତ ଦିନରେ ମୁଢି ମିକ୍ସଚର କରି ଖାଉଛ କହିବ। କିଛି ନାହିଁ, ମୁଢି ମିଶେଇ ଦେଲୁ, ମିକ୍ସଚର ମିଶେଇ ଦେଲୁ, ହେଇଗଲା ମୁଢି ମିକ୍ସଚର।
ତା ସହିତ ପିଆଜ ଦିଟା ମିଶେଇଦେଲୁ।
ଏ ପିଆଜ କାନ୍ଦ ପକେଇଲେନି ଗୀତାନି?
ଏରା ରଖିବା ପାଇଁ, ଷ୍ଟୋର କରିବା ପାଇଁ। ଷ୍ଟୋରରେ ସବୁ ପିଆଜ ପଡେ କି?
ଏ ଭାଇ କହୁଥା, ତାକୁ ଡାକେ।
ଏ ଭାଇ, I I, ଖାଇ ଭାଇ।
ଏ ଭାଇ ଆଇଲ।
ଭାଇ।
ଏ ଭାଇ।
ଏଟା ମୁଁ ଆଣିଛି, ଘର କରଣୀ ମୁଁ।